ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର କିଛି ପୋଷ୍ଟ ବାହାରିଛି, ଯେଉଁଠିକି livestock inspector, forester, forest guard post ବାହାରି ସାରିଛି ଅଲରେଡ଼ି। ସେଇ ବିଷୟରେ ଆମେ ଡିସ୍କସନ୍ କରିବା। କେମିତି କ'ଣ ଆପ୍ଲାଏ କରିବେ, ଏହାର ଡିଟେଲ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ମାଡ଼ି ଚାଲିବା। ଦେଖନ୍ତୁ, ଇଏ ହେଉଛି ୟାର ଡେଟ୍ ଅଲରେଡ଼ି ବାହାରି ସାରିଲାଣି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯଦି ଡେଟ୍ ଦେଖିବା, 26/10ରୁ ଷ୍ଟାର୍ଟ ହେଇଯାଉଛି ଏବଂ ନଭେମ୍ବର 20 ପର୍ଯ୍ୟନ୍ତ ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନ୍। ଆପଣ ଏଇ ଡେଟ୍ ଭିତରେ ରେଜିଷ୍ଟ୍ରେସନ୍ କରିପାରିବେ। ଅନଲାଇନ୍ ସବମିସନ୍ ଡେଟ୍ ଯଦି ଦେଖିବା, 26 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି ଏବଂ ନଭେମ୍ବର 25 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଆପଣ ସେଇ ଭିତରେ ଅନଲାଇନ୍ ସବମିସନ୍ ଆପ୍ଲିକେସନ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଇଏ ହେଉଛି post livestock inspector, forester, forest guard, ଏଇସବୁ ପୋଷ୍ଟ ବାହାରି ସାରିଛି। ଡିଫରେଣ୍ଟ ଡିପାର୍ଟମେଣ୍ଟର ପୋଷ୍ଟିଂ ହେବ। ଆଉ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ମଧ୍ୟ ଯାଇ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ପୋଷ୍ଟ ବିଷୟରେ ଯଦି ଡିଟେଲ୍ ଦେଖିବା, ଦେଖନ୍ତୁ, ଇଏ ହେଉଛି ଯେଉଁ ପୋଷ୍ଟ ମୁଁ କହିଲି, livestock inspector, forester, forest guard, ଏଇସବୁ ବିଭିନ୍ନ ଡିଷ୍ଟ୍ରିକ୍ଟ, ସର୍କଲ୍, ବିଭିନ୍ନ ଡିଭିଜନରେ ପୋଷ୍ଟିଂ ହେବ। ତ ଆପଣଙ୍କର ୱାନ୍ସ ପୋଷ୍ଟିଂ ହେଲା ପରେ ଆପଣଙ୍କୁ ଟ୍ରାନ୍ସଫର୍ କରାଯାଇପାରିବ ଅନ୍ୟ ଡିଷ୍ଟ୍ରିକ୍ଟ, ଅନ୍ୟ ସର୍କଲ୍, ଅନ୍ୟ ଡିଭିଜନକୁ, ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ଯେତେବେଳେ ନୋଟିଫିକେସନ୍ ବାହାରୁଛି, ଏତିକି ପୋଷ୍ଟ ଅଲରେଡ଼ି ଏଇଠି ମେନସନ୍ ହେଇଛି। ମେ ବି ଫ୍ୟୁଚରରେ ସେତିକି ପୋଷ୍ଟ ମେ ବି ଇନକ୍ରିଜ୍ ହେଇପାରେ କିମ୍ବା ଡିକ୍ରିଜ୍ ହେଇପାରେ, ସେଇ ମଧ୍ୟରେ ତାହା ବିଷୟରେ ମଧ୍ୟ ଏଇଠି ମେନସନ୍ ହେଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭ କାଟାଗୋରୀ, ଯେମିତି schedule caste, schedule tribe, educationally backward classes, women, sports person, ex serviceman, ତାଙ୍କ ପାଇଁ, ଡିଜାବିଲିଟି ପର୍ସନ୍, ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି as per the government guidelines। Salary ବିଷୟରେ ଯଦି କଥା ହେବା, ଇଏ ଦେଖନ୍ତୁ, ସାଲେରୀ ଏଇଠି ମେନସନ୍ ହେଇଛି, ନେମ୍ ଅଫ୍ the post ଆଉ ସାଲେରୀ, ତାଙ୍କର ପେ ମ୍ୟାଟ୍ରିକ୍ସ ଲେଭେଲ୍ କ'ଣ ନା। ଯଦି ଦେଖିବା, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ତାଙ୍କର ସାଲେରୀ ଲେଭେଲ୍ 5 ଅନୁସାରେ, ସେଲ୍ 1 ଅନୁସାରେ ତାଙ୍କର 21,700ରୁ ଷ୍ଟାର୍ଟିଂ ହେବ, ଯେଉଁଠିକି ଫରେଷ୍ଟର ସାଲେରୀ ଲେଭେଲ୍ 7 ଅନୁସାରେ 25,500ରୁ ଷ୍ଟାର୍ଟ ହେବ। ଫରେଷ୍ଟ ଗାର୍ଡ଼ ସାଲେରୀ ଲେଭେଲ୍ 4 ଅନୁସାରେ 19,900ରୁ ଷ୍ଟାର୍ଟ ହେବ ଏବଂ ତାଙ୍କର ଇୟର୍ଲି ତାଙ୍କର ଇନକ୍ରିମେଣ୍ଟ ମଧ୍ୟ ରହୁଛି ଗ୍ରେଡ଼୍ ପେ ହିସାବରେ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କଥା ଯଦି ହେବା, ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କର ଯଦି ୱାନ୍ସ ସେମାନେ ସିଲେକ୍ସନ୍ ହେଇଯାଉଛନ୍ତି, ତାଙ୍କର 2 ଇୟର୍ ଟ୍ରେନିଂ ଅଛି। ସେଇଥିରୁ ତାଙ୍କର 18 ମାସ ତାଙ୍କର ପ୍ରାକ୍ଟିକାଲ୍ ଟ୍ରେନିଂ ଦିଆଯିବ ଫାର୍ମରେ ଏବଂ ଲାଷ୍ଟ 6 ମାସ ତାଙ୍କର ଭେଟେନାରୀ ଇନଷ୍ଟିଚ୍ୟୁସନରେ ତାଙ୍କୁ ଟ୍ରେନିଂ ଦିଆଯିବ। ସେଇ ଟ୍ରେନିଂ ପିରିୟଡ଼ର 2 ଇୟର୍ ଭିତରେ ତାଙ୍କୁ 7200 ଲେଖାଏଁ ପର୍ ମନ୍ଥ ତାଙ୍କୁ ସାଲାରୀ ମିଳିବ। ଯେତେବେଳେ ତାଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇଯାଉଛି, ତାଙ୍କର OUAT Bhubaneswar ଅଣ୍ଡରରେ ତାଙ୍କର ଗୋଟେ ଏକ୍ଜାମ୍ ହେବ। ସେ ଯଦି ଏକ୍ଜାମ୍ ପାସ୍ କରୁଛନ୍ତି, ଦେନ୍ ତାଙ୍କୁ as a livestock inspector ହିସାବରେ ତାଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ candidate must be +2 vocational course କରିଥିବା ଦରକାର, field of husbandry or dairy or poultry or meat or animal production ଉପରେ କୋର୍ସ କରିଥିବା ଦରକାର, କିମ୍ବା +2 ସାଇନ୍ସ କିମ୍ବା +2 vocational courses in allied animal husbandry activities with satisfactory performance ଥିବା ଦରକାର। ଆର୍ଟିଫିସିଆଲ ଇନସେମିନେସନ୍, AI activities ଉପରେ ଥିବା, 3 ଇୟର୍ ଉପରେ ତାଙ୍କର ନ୍ୟାସନାଲ୍ ପ୍ରୋଜେକ୍ଟ କୌଣସି କ୍ୟାଟଲ୍ କିମ୍ବା ବୁଫାଲୋ ବ୍ରିଡ଼ିଂ ଉପରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର, କିମ୍ବା ତାଙ୍କର board or council of university and the ଗୋମିତ୍ର activities ତାଙ୍କର ମଧ୍ୟ ଥିବା ଦରକାର ତାଙ୍କର ଭୋକେସନାଲ୍ କୋର୍ସେସ୍ରେ, ତେବେ ସେ ଏଲିଜିବଲ୍ ହେଇପାରିବେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଏଜ୍ ଯଦି କଥା ହେବା ତାଙ୍କର, ଦେଖନ୍ତୁ, ଏଜ୍ ହେଉଛି 18ରୁ 38 ବର୍ଷ ପର୍ଯ୍ୟନ୍ତ ତାଙ୍କର ଏଜ୍ ଦରକାର ହେଉଛି। ତାଙ୍କର ଏଜ୍ କାଉଣ୍ଟ ହେବ 1 ଜାନୁଆରୀ 2023 ଭିତରେ ତାଙ୍କର ଏଜ୍ କାଉଣ୍ଟ ହେବ। ଯେଉଁଠିକି ଯେଉଁମାନେ ଫରେଷ୍ଟର ପାଇଁ ଇଣ୍ଟରଭ୍ୟୁ ଦେବାକୁ ଚେଷ୍ଟା କରୁଛନ୍ତି, ସେମାନେ +2 ସାଇନ୍ସ ପଢ଼ିଥିବା ଦରକାର। ତା ସହିତ ତାଙ୍କର ନଲେଜ୍, କମ୍ପ୍ୟୁଟର ସ୍କିଲ୍ ଉପରେ ମଧ୍ୟ କିଛି ନଲେଜ୍ ଥିବା ଦରକାର। ଏଜ୍ ମଧ୍ୟ ତାଙ୍କର 18ରୁ 38 ପର୍ଯ୍ୟନ୍ତ ସେ ଥିଲେ ଆପ୍ଲାଇ କରିପାରିବେ ଏବଂ ଏଜ୍ ତାଙ୍କର 1 ଜାନୁଆରୀ 2023 ପର୍ଯ୍ୟନ୍ତ ତାଙ୍କର କାଉଣ୍ଟ ହେଉଛି। ଫରେଷ୍ଟ ଗାର୍ଡ଼ ବିଷୟରେ ଯଦି ଦେଖିବା, candidate must have 10th certificate ସେ ପାସ୍ କରିଥିବା ଦରକାର, ମ୍ୟାଟ୍ରିକ୍ ପାସ୍ କରିଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ ଫରେଷ୍ଟ ଗାର୍ଡ଼ ପାଇଁ। ତାଙ୍କର ମଧ୍ୟ ଏଜ୍ 18ରୁ 38 ଭିତରେ ହେବା ଦରକାର। ଯାହା ବି କିଛି ତାଙ୍କର ଡେଟ୍ ଅଫ୍ ବାର୍ଥ କନସିଡର କରାହେଉଛି, ତାଙ୍କର 10th ସାର୍ଟିଫିକେଟ୍ରେ ଯେତିକି ଯାହା ଡେଟ୍ ଅଫ୍ ବାର୍ଥ ଅଛି, ଯାହାକି କୌଣସି ବୋର୍ଡ଼, କୌଣସି କାଉନସିଲ୍, କୌଣସି ୟୁନିଭର୍ସିଟି ଅଣ୍ଡରରେ ଅଛି, ସେଇ 10th certificate ବେସିସ୍ରେ ହିଁ ତାଙ୍କ ଡେଟ୍ ଅଫ୍ ବାର୍ଥ କନସିଡର କରାଯିବ। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଯେମିତି ମୁଁ କହିଲି, ରିଜର୍ଭେସନ୍ କାଟାଗୋରୀ ପାଇଁ ରିଲାକ୍ସେସନ୍ ରହୁଛି। ଯେଉଁମାନେ SC, ST, SEBC, women, ତାଙ୍କ ପାଇଁ 5 ବର୍ଷ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ପାଇଁ 10 ଇୟର୍। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ତ ରିଲାକ୍ସେସନ୍ କାଟାଗୋରୀ ୱାଇଜ୍ ମଧ୍ୟ ରିଲାକ୍ସେସନ୍ ଦିଆଯାଉଛି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଗୋମିତ୍ର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଯଦି ତାଙ୍କ ପାଖରେ ଗୋମିତ୍ରର ସାର୍ଟିଫିକେଟ୍ ଅଛି, ଦେନ୍ ତାଙ୍କର ଅପ୍ ଟୁ 45 ଇୟର୍ ପର୍ଯ୍ୟନ୍ତ ସେ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଯାହାକି ଇଏ ହେଉଛି ଓଡ଼ିଆର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ପୋଷ୍ଟ ଅଛି, ତ ସେଥିପାଇଁ କ୍ୟାଣ୍ଡିଡେଟ୍କୁ ମୋଷ୍ଟ ବି ଓଡ଼ିଆରେ ସ୍ପିକ୍ କରିବା ଆସିବା ଦରକାର, ରିଡ୍ କରି ଆସିବା ଦରକାର ଏବଂ ଲେଖି ଆସିବା ଦରକାର। ତାଙ୍କ 10th ଷ୍ଟାଣ୍ଡାର୍ଡ଼ରେ ଗୋଟେ ଓଡ଼ିଆ ସବଜେକ୍ଟ ଥିବା ଦରକାର।
ସେ ମଷ୍ଟ ବି ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ତାଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର। ଯଦି ସେ ବାହାଘର ହେଇଛନ୍ତି, ତାଙ୍କର ୱାନ୍ ସ୍ପାଉସ୍ ହେବା ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ରିଜର୍ଭେସନ୍ ଅଛନ୍ତି, କୌଣସି ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼ ତାଙ୍କର ଅଛି, ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ଏଇଠି ଦିଆଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲି ଡିଜାବିଲିଟି ଅଛନ୍ତି, ତାଙ୍କର ମିନିମମ୍ 40% ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟ ଥିବା ଦରକାର। ଯଦି କୌଣସି କ୍ୟାଣ୍ଡିଡେଟ୍ର ଟେମ୍ପୋରାରୀ ଡିଜାବିଲିଟି ଅଛି, ସେ ଡିଜାବିଲିଟି କାଟାଗୋରୀରେ ବିଲଙ୍ଗସ୍ କରିପାରିବେ ନାହିଁ। ଦେଖନ୍ତୁ, ଯଦି ଏକ୍ଜାମ୍ ଫି ବିଷୟରେ କଥା ହେବା, ଏକ୍ଜାମ୍ ଫି କୌଣସି କ୍ୟାଣ୍ଡିଡେଟ୍ ନା SC, ST, OBC, general, କୌଣସି କ୍ୟାଣ୍ଡିଡେଟ୍ ପାଇଁ ଏକ୍ଜାମ୍ ଫି କିଛି ବି ଦେବାକୁ ପଡ଼ିବ ନାହିଁ। ତ ଏକ୍ଜାମ୍ ଫି ସମସ୍ତଙ୍କ ପାଇଁ ମାଫ। ଲାଷ୍ଟ ଡେଟ୍ ଯଦି ଦେଖିବା, 25 ନଭେମ୍ବର 2023 ଏହାର ଲାଷ୍ଟ ଡେଟ୍ ଅଛି। ୟା ପୂର୍ବରୁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ। ମୁଁ ଏଇ ଅଫିସିଆଲ୍ ନୋଟିଫିକେସନ୍କୁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଡିଟେଲ୍ ପଢ଼ନ୍ତୁ, ବିଟ୍ ବାଇ ବିଟ୍ ପଢ଼ନ୍ତୁ। ଡିଟେଲ୍ ବୁଝି ସାରିଲା ପରେ ଆପଣ ଆପ୍ଲାଏ ପାଇଁ ଆସନ୍ତୁ। ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେବାର ସମ୍ଭାବନା ବଢ଼ିଯିବ। ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, how to apply. Candidate କେମିତି ଆପ୍ଲାଏ କରିବେ? ସିଧାସଳଖ ଆପଣ ପ୍ରଥମେ ନୋଟିଫିକେସନ୍କୁ ପଢ଼ନ୍ତୁ। ଡିଟେଲ୍ ଇନଷ୍ଟ୍ରକ୍ସନ୍ ପଢ଼ି ସାରିଲା ପରେ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ଯାଆନ୍ତୁ। ସେଇଠି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ନିଜର ରେଜିଷ୍ଟ୍ରେସନ୍ ID generate କରନ୍ତୁ। କରିସାରିଲା ପରେ ନିଜର ଡକୁମେଣ୍ଟ ଯାହା ଅଛି, ସେ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରନ୍ତୁ। ତାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ତାକୁ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଯେଉଁ ସିଷ୍ଟମ୍ ଜେନେରେଟର କପି ବାହାରିଛି, ତାକୁ ନିଜ ପାଖରେ ରଖନ୍ତୁ, ଯାହାକି ଫ୍ୟୁଚର୍ ରେଫରେନ୍ସରେ ଆପଣଙ୍କର କାମରେ ଆସିବ। ଯେତେବେଳେ ଆପଣଙ୍କ ସିଲେକ୍ସନ୍ ହେଇଯାଉଛି, ଏଇସବୁ ଅରିଜିନାଲ୍ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାର ଅଛି, ଯେମିତିକି SC, ST certificate, resident certificate, ଆପଣ 10th ୟା +2 ସାର୍ଟିଫିକେଟ୍, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍, ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଦେନ୍ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗୋମିତ୍ର କ୍ୟାଟାଗୋରୀରେ ଆସୁଛନ୍ତି, ସେମାନେ ଗୋମିତ୍ର ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାର ଅଛି। ରିଟିନ୍ ଏକ୍ଜାମ୍ ବିଷୟରେ ଯଦି କଥା ହେବା, ରିଟିନ୍ ୟାର ଟେଣ୍ଟାଟିଭଲି ଅନୁମାନ କରାଯାଉଛି ଫେବୃଆରୀ ମନ୍ଥ 2024ରେ ଅଲ୍ ଡିଷ୍ଟ୍ରିକ୍ଟରେ ହେବ ୟାର ରିଟିନ୍ ଟେଷ୍ଟ। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.osssc ସହ ଅପଡ଼େଟ୍ ରୁହନ୍ତୁ, ଯାହାଦ୍ୱାରା ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଡ଼ମିଟ୍ କାର୍ଡ଼ ମଧ୍ୟ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆପଣ ଜାଣିପାରିବେ। ସେଥିପାଇଁ ଆପଣ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରନ୍ତୁ ଏବଂ ଡିଟେଲ୍ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିକି ଏକ୍ଜାମ୍ ଦେଇପାରିବେ। ରିଟିନ୍ ଟେଷ୍ଟ ୟାର MCQ ଟାଇପ୍ର ହେବ, ଯାହାକି OMR sheet offline exam ହେବ। 150ଟି, 150 ମାର୍କର କୋଶ୍ଚିନ୍ ଏକ୍ଜାମ୍ ହେବ। ଯଦି ଦେଖିବା, ତାଙ୍କର ୱାନ୍ ପେପର୍ ଅଛି। ଇଂଲିଶରେ 25 କୋଶ୍ଚିନ୍ 25 ମାର୍କ, ଓଡ଼ିଆରେ 25 କୋଶ୍ଚିନ୍ 25 ମାର୍କ, ଆରିଥମେଟିକ୍ରେ 25 କୋଶ୍ଚିନ୍ 25 ମାର୍କ, ଜେନେରାଲ୍ ନଲେଜରେ 25 କୋଶ୍ଚିନ୍ 25 ମାର୍କ, କମ୍ପ୍ୟୁଟର ନଲେଜରେ 25 କୋଶ୍ଚିନ୍ 25 ମାର୍କ ଏବଂ ଜେନେରାଲ୍ ସାଇନ୍ସରେ 25 କୋଶ୍ଚିନ୍ 25 ମାର୍କ। ଟୋଟାଲ୍ 150ଟି କୋଶ୍ଚିନ୍ 150 ମାର୍କ ମିଳିବ। ଟୋଟାଲ୍ 2.5 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ, ଯାହାକି ଅଫଲାଇନ୍ ଏକ୍ଜାମ୍ ହେବ। ଯାହା ବି କିଛି ଆପଣଙ୍କର ଏକ୍ଜାମ୍ ହେବ, ତାହା 10th standard certificate examination ବେସିସ୍ରେ ହେବ। ସେଇଥିରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହୁଛି, 0.55 mark per question ହିସାବରେ ଆପଣଙ୍କର ରହୁଛି। ଯଦି ଆପଣ ଚାରୋଟି କୋଶ୍ଚିନ୍ ରଙ୍ଗ କଲେ, ଦେନ୍ ଆପଣଙ୍କର 2 ମାର୍କ ମାଇନସ୍ ହେବ। ରିଟିନ୍ ଟେଷ୍ଟ ଯେଉଁମାନେ SC, ST, physical handicap, ex serviceman, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନେ ମିନିମମ୍ 30% ଯଦି ରଖିବେ, ସେ ମିନିମମ୍ କ୍ୱାଲିଫାଇଂ କରିପାରିବେ। ତାପରେ ଯେଉଁମାନେ normal SC, ST, physical handicap, ex serviceman ଅଛନ୍ତି, ସେମାନେ 35% ରଖିଲେ କ୍ୱାଲିଫାଇ କରିପାରିବେ। ଏବଂ ଯେଉଁମାନେ ଗୋମିତ୍ର କ୍ୟାଣ୍ଡିଡେଟ୍, ସେମାନେ 20% ରଖିଲେ ମଧ୍ୟ ରିଟିନ୍ରେ ସେ କ୍ୱାଲିଫାଇ କରିପାରିବେ ନେକ୍ସଟ ଷ୍ଟେଜ୍ ପାଇଁ। ଏଠି ଦେଖନ୍ତୁ, ଇଏ ଅଲରେଡ଼ି ଲେଖା ହେଇଛି, ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ଯେଉଁମାନେ ସ୍କ୍ରିନ୍ ଯାହାର ଡକୁମେଣ୍ଟ ସ୍କ୍ରୁଟିନି ଯେଉଁମାନେ ପାସ୍ ଆଉଟ୍ ହେବେ, ଯେଉଁମାନେ ରିଟିନ୍ ଭଲ କରିବେ, ତାଙ୍କର ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଫିଜିକାଲ୍ ଟେଷ୍ଟ ପାଇଁ ଡକାଯିବ। ଆପଣଙ୍କର ଫିଜିକାଲ୍ ଟେଷ୍ଟରେ ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ଆପଣ ହାଇଟ୍, ଚେଷ୍ଟ, ୱେଟ୍ ଏସବୁ ମେଜରମେଣ୍ଟ ହେବ ଏବଂ ଫିଜିକାଲ୍ ଇଭେଣ୍ଟ କିଛି ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକି ରନିଂ ହେବ ଆପଣଙ୍କର, ଯାହାକି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ବହୁତ ଏମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେଇ ଜିନିଷ ଲାଗୁ ହେଉଛି। ଦେଖନ୍ତୁ, ଇଏ ହେଉଛି live stock inspector physical measurement test। ଯଦି ଦେଖିବା, ଯେଉଁମାନେ ମେଲ୍ କାଟାଗୋରୀ ଅଛନ୍ତି, UR, SEBC category, ତାଙ୍କର ମିନିମମ୍ 5.2 ହାଇଟ୍ ଦରକାର। ତାଙ୍କ ଚେଷ୍ଟ ଏକ୍ସପାଣ୍ଡେସନ୍ ଦରକାର 30 cm। ଆଉ ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ SC, ST ଅଛନ୍ତି, ତାଙ୍କର 5 5 5 ଫୁଟ୍ ହେଲେ ବି ଚଳିବ। ତାଙ୍କର ଏକ୍ସପାଣ୍ଡେସନ୍ ଚେଷ୍ଟ 30 cm ହେବା ଦରକାର ଏବଂ female category only height 5 feet ହେଲେ ହେବ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯଦି ଦେଖିବା, ଯେଉଁମାନେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁମାନେ main category UR, SEBC, SC, ତାଙ୍କର 168 cm ତାଙ୍କର ହାଇଟ୍ ଦରକାର। ତାଙ୍କର ଚେଷ୍ଟ ଅନଏକ୍ସପାଣ୍ଡେଡ଼ 81 ଦରକାର CM ଏବଂ ଏକ୍ସପାଣ୍ଡ କରିବେ ସେ 5 cm। ଯେଉଁମାନେ ST category, ତାଙ୍କର 158 ତାଙ୍କର ହାଇଟ୍ CM ଦରକାର। ଅନଏକ୍ସପାଣ୍ଡ ଷ୍ଟେଜ୍ରେ ତାଙ୍କର 81 cm ଥିବା ଦରକାର ଚେଷ୍ଟ ସାଇଜ୍ ଏବଂ ସେ ଏକ୍ସପାଣ୍ଡ କରିବେ 5 cm। Women category ଯେଉଁମାନେ ଅଛନ୍ତି, UR, SEBC, SC, ST, ତାଙ୍କର ନର୍ମାଲ୍ ହାଇଟ୍ ତାଙ୍କର 153 cm ତାଙ୍କର ଦରକାର। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯଦି ଦେଖିବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ male female live stock inspector ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ସାଇକ୍ଲିଂ ହେବ। ତ କ୍ୟାଣ୍ଡିଡେଟ୍କୁ ମଷ୍ଟ ବି ସାଇକ୍ଲିଂ ନଲେଜ୍ ଆସିବା ଦରକାର।
ଯେଉଁମାନେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍, ତାଙ୍କର ୱାକିଂ ପ୍ରଥମେ ଅଛି, ଯାହାକି 25 କିଲୋମିଟର 4 ଘଣ୍ଟାରେ, 4 ଘଣ୍ଟା ଭିତରେ କ୍ରସ୍ କରିବାର ଅଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫରେଷ୍ଟର ଫିମେଲ୍ କାଟାଗୋରୀରେ ଅଛନ୍ତି, ସେମାନେ ୱାକିଂ କରିବେ, ତାଙ୍କର 16 କିଲୋମିଟର 4 ଘଣ୍ଟାରେ କ୍ରସ୍ କରିବାର ଅଛି। ସିଲେକ୍ସନ୍ ଲିଷ୍ଟ ବିଷୟରେ ଯଦି କଥା ହେବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଭଲ ପରଫର୍ମାନ୍ସ ରଖୁଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ, ସର୍କଲ୍ ଆଉ ଡିଭିଜନ୍ ୱାଇଜ୍ ଯାହା କିଛି ପ୍ରୋଭିଜନାଲ୍ ଲିଷ୍ଟ ଅଛି ତାଙ୍କର, ସେଇ ଅନୁସାରେ ତାଙ୍କର ସିଲେକ୍ସନ୍ ହେବ। ଆପଣ ଯଦି ପ୍ରିଫରେନ୍ସ ଯାହା ଦେଇଥିବେ, ସେଇ ଅନୁସାରେ ଆପଣଙ୍କ ସିଲେକ୍ସନ୍ ହେବ, ଡିଷ୍ଟ୍ରିକ୍ଟ, ସର୍କଲ୍ ୟା ଡିଭିଜନ୍ ୱାଇଜ୍। ରେଜଲ୍ଟ ଯଦି ଆପଣ ଜାଣିବେ, ରେଜଲ୍ଟ ୟାର ଅଫିସିଆଲ୍, ସିଧାସଳଖ ଅଫିସିଆଲ୍ ସାଇଟ୍କୁ ଯାଇ ଜାଣିପାରିବେ, ଯାହାକି www.osssc.gov.in। ଏଇ ସାଇଟ୍ ସହିତ ଆପଣ ଅପଡ଼େଟ୍ ରୁହନ୍ତୁ। ଆପଣ ଯାହା ବି କିଛି ଏଇ ପୋଷ୍ଟ ରିଲେଟେଡ଼ ଯାହା ବି କିଛି ଅପଡ଼େଟ୍ ଆସିବ, ସେଇ ସାଇଟ୍କୁ ଯାଇ ଆପଣ ସିଧାସଳଖ ଜାଣିପାରିବେ। ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଯଦି ଆପଣ କୌଣସି ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି, ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି, କୌଣସି ମ୍ୟାନିପୁଲେସନ୍ କରୁଛନ୍ତି, କୌଣସି ସପ୍ରେସନ୍ ଦେଉଛନ୍ତି, ତ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ। ସେଥିପାଇଁ ଆପଣ ପ୍ରଥମେ ନୋଟିଫିକେସନ୍କୁ ଡାଉନଲୋଡ଼ କରନ୍ତୁ, ଯାହାକି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଡିଟେଲ୍ ଆପଣ ପଢ଼ନ୍ତୁ, ସବୁ ଡାଉଟ୍ କ୍ଲିୟର୍ ହେଲା ପରେ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଯଦି ଦେଖିବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର କାଟାଗୋରୀ ୱାଇଜ୍ କ'ଣ ପୋଷ୍ଟ ଅଛି, ଇଏ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ରହୁଛି। ଇଏ ହେଉଛି କାଟାଗୋରୀ ୱାଇଜ୍ ଟୋଟାଲ୍ ଇଏ ସବୁ ପୋଷ୍ଟ ରହୁଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର। ଯଦି ଆମେ ଦେଖିବା ଫରେଷ୍ଟରର, ଦେଖନ୍ତୁ, ଇଏ ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି, ଡିଷ୍ଟ୍ରିକ୍ଟ ସର୍କଲ୍ ୱାଇଜ୍ ଅଛି, ଭ୍ୟାକାନ୍ସି ଅଛି କାଟାଗୋରୀ ୱାଇଜ୍। ଇଏ ମଧ୍ୟ ଗୁଡ଼ାଏ ପୋଷ୍ଟ ବାହାରିଛି ଫରେଷ୍ଟରର। ଆଉ ଯଦି ଟିକେ ଫରେଷ୍ଟ ଗାର୍ଡ଼ର ଦେଖିବା, ଇଏ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ୟାର ବାହାରିଛି, କାଟାଗୋରୀ ୱାଇଜ୍ ବାହାରିଛି। ଇଏ ମଧ୍ୟ ଫରେଷ୍ଟ ଗାର୍ଡ଼ର ଭ୍ୟାକାନ୍ସି ବାହାରିଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ବାହାରିଥିବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ବିଷୟରେ ଡିସ୍କସନ୍ କଲେ। କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ଡିଟେଲ୍ ପ୍ରୋସେସ୍ କ'ଣ, ସିଲେକ୍ସନ୍ ପ୍ରୋସେସ୍, ଲାଷ୍ଟ ଡେଟ୍ କେତେ, ଡିଟେଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଇନ୍ କେସ୍ ଯଦି ଆହୁରି କିଛି ଡାଉଟ୍ ଅଛି, ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ମଧ୍ୟ ଯାଇକି ନିଜର ଡାଉଟ୍ କ୍ଲିୟର୍ କରିପାରିବେ। ମୁଁ ପ୍ରତିଦିନ ଆପଣଙ୍କ ସହିତ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହୋଇପାରିବ, ଆପଣ ଭଲ ଜବ୍ ପାଇପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭ୍ୟାଲୁଏବୁଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ପାଇଁ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି। ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।